କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ରାମନଗର ଅଞ୍ଚଳ 4 ନମ୍ବର ୱାର୍ଡରେ ଘଟିଛି ଅଘଟଣ। ଜଣେ ମହିଳା ଓଢ଼ଣୀରେ ଫାଶୀ ଲଗାଇ ଝୁଲୁଥିବା ଘଟଣା ଏବେ ସାମ୍ନାକୁ ଆସିଛି। ହେଲେ ଏବେ ବି ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାରୁ ମହିଳା ଜଣଙ୍କ ଏହି ଅଞ୍ଚଳର ଅମିତ ଗୁପ୍ତାଙ୍କ ପତ୍ନୀ ସୋନାଲ ଗୁପ୍ତା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଅମିତ ଓ ସୋନାଲ ବଡ଼ବିଲ ରାମନଗରଠାରେ ନିଜର ଦୁଇ ଛୁଆଙ୍କ ସହ ରହୁଥିଲେ। ସୋନାଲଙ୍କ ସ୍ୱାମୀ କହିବା ଅନୁଯାୟୀ ଗତକାଲି ରାତିରେ ପୁଅର ଜନ୍ମଦିନ ଅତି ଆନନ୍ଦ ସହକାରେ ସମସ୍ତେ ପାଳନ କରିଥିବା ବେଳେ ଆଜି ଭୋର ପାଖାପାଖି 4ଟା ସମୟରେ ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ତେବେ ସବୁ ଯଦି ଠିକ୍ ଥିଲା, କେଉଁ ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ସୋନାଲ ଏପରି ନିଷ୍ପତ୍ତି ନେଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୃତ୍ୟୁର ଖବର ପ୍ରଘଟ ହେବା ପରେ ପାଖ ପଡ଼ିଶା ଓ ସ୍ଥାନୀୟ ଲୋକଙ୍କର ଘଟଣାସ୍ଥଳରେ ଭିଡ଼ ଜମିଥିବା ବେଳେ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ଅଧିକ ତଦନ୍ତ ଚଳାଇଛି। ପାଖ ପଡ଼ିଶା ଲୋକଙ୍କ କହିବା ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବରୁ ଅନେକ ବାର ଝଗଡ଼ା ହେଉଥିଲା। ପ୍ରାଥମିକ ତଦନ୍ତରୁ ଏହା ଘରୋଇ କଳହରୁ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି।